ବନ୍ୟା ଘେରରେ ରେକର୍ଡ କରିଲାଣି ଗୁଜରାଟ। ସୁଧୁରୁନି ବନ୍ୟାର ପରିସ୍ଥିତି, ଯେଉଁଥିପାଇଁ ସାଧାରଣ ଲୋକ ହେଲେଣି ତଳିତଳାନ୍ତ। ଅତ୍ୟଧିକ ବର୍ଷା ଯୋଗୁଁ ଦୈନିକ କାମ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗୁଜରାଟବାସୀ। ଚାରିଆଡ଼େ କେବଳ ପାଣି ହିଁ ପାଣି। ଯୁଆଡ଼େ ଦେଖିବ କେବଳ ଗାଡ଼ି ଓ ଲୋକ ଭାସିବାର ହିଁ ନଜର ଆସିବେ। ହଁ ଆଜ୍ଞା, ଗୁଜରାଟର ତଳିଆ ଅଞ୍ଚଳ ଯେତିକି ଅଛି ସବୁ ବୁଡ଼ି ଯାଇଛି। ରାସ୍ତାଘାଟ କଥା ତ ନ କହିବା ଭଲ। ନଜର ପକାନ୍ତୁ ଏହି ଦୃଶ୍ୟକୁ। ସମୁଦ୍ର ପରି ରାସ୍ତାରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। କେଉଁଠି ଅଣ୍ଟାଏ ତ ଆଉ କେଉଁଠି ଆଣ୍ଠିଏ ଉଚ୍ଚର ପାଣି ବହୁଛି। ବୁଧବାର ପ୍ରବଳ ବର୍ଷା ଯୋଗୁଁ ଏଠାକାର ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଆଉ ଏହି କାରଣରୁ ରାଜ୍ୟର ଅନେକ ସ୍ଥାନ ଜଳମଗ୍ନ ହୋଇଥିବା ବେଳେ ଅନେକ ଗାଁ ସହର ଯୋଗାଯୋଗ ହୋଇପାରୁନାହିଁ। ରାସ୍ତାଗୁଡ଼ିକ ବନ୍ୟା ପାଣିରେ ବନ୍ଦ ହୋଇଯାଇଛି। ଏହିପରି ପରିସ୍ଥିତିରେ କାମ କରୁଥିବା ଲୋକେ ବ୍ୟସ୍ତବହୁଳ ହୋଇପଡ଼ିଲେଣି। କିନ୍ତୁ ଏହି ଭିତରେ ମଧ୍ୟ ଏମିତି କିଛି ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଏହି ବିରଳ ରୂପର ବନ୍ୟା ଯୋଗୁଁ ପାଖାପାଖି 8 ଜଣଙ୍କର ମୃତ୍ୟୁ ହୋଇଥିବା କଥା ଜଣାପଡ଼ିଛି। ତେବେ ଏହି ବନ୍ୟା ପରିସ୍ଥିତିରେ 800ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ସକାଳୁ ଭଦୋଦରା, ସୁରଟ, ଭରୁଚ ଏବଂ ଆନନ୍ଦ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେତୁ ସାଧାରଣ ଜୀବନ ବ୍ୟାହତ ହୋଇଛି। ଏଥିପାଇଁ ଜଳମଗ୍ନ ହୋଇ ରହିଥିବା ଅନେକ ଜାଗାରେ ସ୍କୁଲ ଏବଂ କଲେଜ ଛୁଟି ଘୋଷଣା କରାଯାଇଛି। ଏହା ବ୍ୟତୀତ କେତେକ ସ୍ଥାନରେ ରେଳ ସେବା ମଧ୍ୟ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବର୍ଷା ଓ ବନ୍ୟା ଯୋଗୁଁ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏସ୍ଡିଆର୍ଏଫ୍ର 20ଟି ଟିମ୍ ଓ ଏନ୍ଡିଆର୍ଏଫ୍ର 10ଟି ଟିମ୍ ନିୟୋଜିତ କରାଯାଇଛି। ଲଗାତାର ବର୍ଷା ଯୋଗୁଁ ଗୁଜରାଟର ସବୁଠୁ ବଡ଼ ଡ୍ୟାମ୍ ସର୍ଦ୍ଦାର ସରୋବର ଡ୍ୟାମ୍ 54% ପୂର୍ଣ୍ଣ ହୋଇଛି। ରାଜ୍ୟ ଜରୁରୀକାଳୀନ ଅପରେସନ୍ ସେଣ୍ଟର ଏସ୍ଇଓସି ତଥ୍ୟ ଅନୁଯାୟୀ ଆନନ୍ଦ ଜିଲ୍ଲାର ବୋରସଦ ତାଲୁକାରେ 12 ଘଣ୍ଟା ମଧ୍ୟରେ 354 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ତେବେ ଏହାପରେ ମଧ୍ୟ ବର୍ଷାର ପ୍ରଭାବ କମିନଥିବା ସୂଚନା ମିଳିଛି। Bureau report, A1 Odia.